ଗୋଟେ ପିଲା ରହେ, ଯିଏକି କାଗଜରେ ବିଭିନ୍ନ ପ୍ରକାରର ଖେଳନା ବନାଏ ଆଉ ତାକୁ ସେ କାମରେ ବହୁତ ମଜା ଆସେ। ତ ଗୋଟେ ଥର ସେ କାଗଜର ଶୁଆ ବନାଏ ଆଉ ତାକୁ ନିଜ ଆଖପାଖର ଲୋକଙ୍କୁ ଜଣାଏ। ତ କିଛି ଲୋକ ତାକୁ କହନ୍ତି କି ୟାର ଥଣ୍ଟ ଠିକରେ ହେଇନି, ତ କିଛି ଲୋକ କହନ୍ତି କି ୟାର ଆଖି ଠିକରେ ତିଆରି ହୋଇନି, କେହି କେହି କହନ୍ତି କି ତାର ପାଦ ଠିକରେ ରହିନି। ତ ସବୁ ଲୋକ ସେ ଶୁଆ ବିଷୟରେ କିଛି ନା କିଛି କୁହନ୍ତି। ତ ସେ ପିଲାଟି ଯେତେବେଳେ ସବୁ ଲୋକଙ୍କର କଥା ଶୁଣେ, ସମସ୍ତଙ୍କ କଥାକୁ ମିଶେଇ ତାକୁ ଲାଗେ କି ମୁଁ ଏ ପୁରା ଶୁଆ ହିଁ ଠିକରେ ବନେଇନି। ଆଉ ସେ ରାଗିଯାଏ ଆଉ କୌଣସି ଦୂର ଜାଗାକୁ ଯାଇ ସମୁଦ୍ର କୂଳରେ ବସେ। ସେତେବେଳେ ତା ପାଖକୁ ଗୋଟେ ଲୋକ ଆସେ। ତ ପିଲାଟି ନିଜର ପୁରା କାହାଣୀ ସେ ଲୋକଟିକୁ କହେ। ସେତେବେଳେ ସେ ଲୋକଟି ସେ ପିଲାଟିକୁ କହେ କି ତୁମେ ଏକ ଡ୍ରଇଂ ବନାଅ ଆଉ ସେ ଡ୍ରଇଂକୁ କୌଣସି ଏକ ରାସ୍ତାରେ ରଖିଦିଅ ଆଉ ତା ତଳେ ଲେଖ କି ଯଦି ତୁମକୁ ଏ ଡ୍ରଇଂରେ କିଛି ବି ଭୁଲ ଦେଖାଯାଉଛି, ତ ସେଠି ଗୋଟେ ଛୋଟ ମାର୍କ କରିଦିଅ। ପିଲାଟି ଘରକୁ ଯାଏ ଆଉ ସେ ଯେମିତି କୁହା ହୋଇଥିଲା ସେମିତି କରେ। ଆଉ ସନ୍ଧ୍ୟାରେ ଯେତେବେଳେ ଦେଖେ, ତ ସେଥିରେ ବହୁତ ସାରା ମାର୍କ ବନା ହୋଇଥିବାର ଦେଖେ। ତ ପିଲାଟି ସେ ଡ୍ରଇଂଟିକୁ ସେ ଲୋକ ପାଖକୁ ନେଇକି ଯାଏ ଆଉ ତାକୁ ଜଣାଏ। ତ ଲୋକଟି ଯେତେବେଳେ ଡ୍ରଇଂଟିକୁ ଦେଖେ, ତ ସେ ପିଲାଟିକୁ କହେ କି ତୁମେ ସେମ୍ ଏଇଭଳି ହିଁ ଆଉ ଗୋଟେ ଡ୍ରଇଂ ବନାଅ ଆଉ ତାକୁ ବି ସେଇଠାରେ ରଖିବ ଯୋଉଠି ଏଟା ରଖା ହୋଇଥିଲା, ଆଉ ତା ପାଖରେ କିଛି କଲର୍ ଆଉ ବ୍ରସ୍ ବି ରଖିଦେବ ଆଉ ତା ତଳେ ଲେଖିବ କି ଯଦି ତୁମକୁ ଏ ଡ୍ରଇଂରେ କିଛି ବି ଭୁଲ ଦେଖାଯାଉଛି, ତ ନିଜ ହାତରେ ଠିକ୍ କରିଦିଅନ୍ତୁ। ପିଲାଟି ପୁଣି ଘରକୁ ଯାଏ ଆଉ ସେମିତି ହିଁ କରେ ଯେମିତି ତାକୁ ସେ ଲୋକଟି କହିଥିଲା। ଆଉ ସନ୍ଧ୍ୟାରେ ଯେତେବେଳେ ସେ ଡ୍ରଇଂକୁ ଦେଖେ, ତ ସେଥିରେ କିଛି ବି ବଦଳିଥିବା ଦେଖାଯାଏନି ଆଉ ସେ ଡ୍ରଇଂ ଯେମିତି ଥିଲା ସେମିତି ହିଁ ରହିଥାଏ। ସେତେବେଳେ ପିଲାଟି ଡ୍ରଇଂଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ତାକୁ ସେ ଲୋକ ପାଖକୁ ନେଇକି ଯାଏ। ତ ଲୋକଟି ସେ ପିଲାଟିକୁ କହେ କି ଯଦି ତୁମେ ତୁମ ଜୀବନରେ କିଛି ବି କରିବ, ତ ଭୁଲ କାଢ଼ିବା ଲୋକ ବହୁତ ଆସିବେ, କିନ୍ତୁ କେହି ତାକୁ ଠିକ୍ କରିବା ବାଲା ଆସିବେନି। ତୁମେ ତୁମ କାମରେ ବେଷ୍ଟ ଅଛ ବା ନାହଁ, ଏଇଟା ତୁମ ଛଡ଼ା ଆଉ କେହି ବି ଜାଣନ୍ତିନି। ହଁ, ତୁମେ ଲୋକଙ୍କ ଠାରୁ ପରାମର୍ଶ ନେଇପାରିବ, କିନ୍ତୁ ଶୁଣିବ ସମସ୍ତଙ୍କଠୁ, କିନ୍ତୁ କରିବ ନିଜ ମନରୁ। କ'ଣ ପାଇଁ ନା ଜୀବନରେ ଭୁଲ କାଢ଼ିବା ଲୋକ ବହୁତ ବାହାରନ୍ତି, ଯାହାଙ୍କ ଫଳରେ ଆମେ ଉଦାସ ହେଇଯାଉ ଆଉ ଗୋଟିଏ ଜାଗାରେ ବସି ପଡ଼ୁ। ତ ଜୀବନରେ ଏମିତି ଛୋଟ ଛୋଟ କଥାକୁ ଇଗ୍ନୋର କରିବା ଶିଖ। ତ ସାଙ୍ଗମାନେ, ତମେ ଯଦି ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହୁଁଛ, ତ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.